Ladies and gentlemen, boys and girls, welcome back to Sonalika Vlogs. Happy Janmashtami ସମସ୍ତଙ୍କୁ। ମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ରାଧାକୃଷ୍ଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ହେଲ୍ଦି ରଖନ୍ତୁ, ୱେଲ୍ଦି ରଖନ୍ତୁ, ସମସ୍ତେ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆଜି ହେଉଛି ରାଧା ମାନେ ଜନ୍ମାଷ୍ଟମୀ, କୃଷ୍ଣଙ୍କର ବର୍ଥଡେରେ। ଯାହା ହଉ, ଆଜି ଟିକେ ବର୍ଷା ହେଇନି, ଆଜି ଭଲ ପାଗ ଅଛି ଆମର ଏଠି। ତ ଆଜି ଆମର ଜନ୍ମାଷ୍ଟମୀ ଉପଲକ୍ଷେ ସେମିତି ତ କିଛି ବି ଏବେ ହବନି, 10 ମାସ ହେଇଗଲାଣି, ତ ଏବେ କିଛି ବି ସେମିତି ପୂଜା ପାଠ ନାହିଁ, ସେମିତି କିଛି ସେଲିବ୍ରେସନ କିଛି ବି ହଉନି। ବଟ୍ ଯେହେତୁ ଆଗରୁ ସେ ସବୁ ପୂଜା କରି ଆସୁଥିଲେ, ତ ବାସ୍ ଖାଲି ସେମିତି ପାଳୁଛୁ ଆମେ, ନାହିଁ ସେମିତି କିଛି ଇଏ ହେଉଛି କିଛି ବି ନାହିଁ। ପୂର୍ବଥର ଯେଉଁ ଖୁଦୁରୁକୁଣୀ ଓଷା ବାଲା ଭିଡ଼ିଓରେ ଇଣ୍ଟ୍ରୋ ବାଲା ଭିଡ଼ିଓଟା ଟିକେ ପ୍ରୋବ୍ଲେମ୍, କାହିଁକିନା ଏବେ ମାନେ ଲାଷ୍ଟ ମୋର ଦୁଇ ତିନିଟା ଭିଡ଼ିଓ ନେଟୱାର୍କ ବାଲା ଇସ୍ୟୁ ବହୁତ ଥିଲା, ତ ସେଇଥିପାଇଁକା କିଛି ବି ସେମିତି ଭଲସେ ଏଡ଼ିଟ୍ ହେଇପାରିଲାନି, ନାହିଁ ମୁଁ କିଛି ଆଡ଼୍ କରିପାରିଲି, ନାହିଁ କିଛି ଇଏ ହେଇପାରିଲା। ତ ସେଇଥିପାଇଁ ସେ ସେମିତି ହିଁ ତାକୁ ମୁଁ ଅପଲୋଡ଼ କରିଦେଇଥିଲି। ବଟ୍ ଫିର୍ ବି ସେଥିରେ ବହୁତ ସାରା ଭଲ ପାଇବା ଦେଇଥିଲେ, ତ ଏଇ ଭିଡ଼ିଓ ବି ସେମିତି ହିଁ ଭଲ ପାଇବା ଦେବେ। ତ ଆଜିର ଭିଡ଼ିଓଟି ହେଉଛି ସେଇ ଜନ୍ମାଷ୍ଟମୀ ଉପଲକ୍ଷେ, ସରି। ତ ଆଜି ଆମର କ'ଣ ରୋଷେଇ ହେଉଛି, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ତ ଚାଲ ଦେଖିବା ମମି ଆଜି କ'ଣ ସବୁ ବନଉଛନ୍ତି।
ଆଜି ଗୋଟେ ସର୍ଟ ଭିଡ଼ିଓ ହବ।
ରାଧା ଆଉ କୃଷ୍ଣ କୁଆଡ଼େ ଗଲେ? କୃଷ୍ଣ ଅଳସୁଆ, କୃଷ୍ଣ ଅଳସୁଆ।
ବଢିଆ ହେଇଛି।
ଏଇ ରାଧାଙ୍କର ପୁରା ଲମ୍ବା ବେନି। ଏଇ କୃଷ୍ଣ ଅଳସୁଆ କୁଆଡ଼େ ପଳେଇଛି? କୃଷ୍ଣ ଅଳସୁଆ ପଳେଇଛି ଗାଧି। କୃଷ୍ଣ ଅଳସୁଆ ପୁରା ଗଲା।
ଖାଇ ପିଇକି ଡାଇଟିଂ କରିଦେଇଛି।
ମୋ ପକେଟରେ ଲାଗିଲେ କଣ କରିବୁ? ତୁ ରଖିଦେ, କୃଷ୍ଣକୁ ଦବୁ। ଏଇଟା ରଖିଦେ, କୃଷ୍ଣ ଆସିଲେ ଦବୁ। କୃଷ୍ଣ ତ ଯାଇଛନ୍ତି ଗାଧେଇବା ପାଇଁକା, କୃଷ୍ଣ ତ ଗାଧେଇବା ପାଇଁକା ଯାଇଛନ୍ତି। କାହିଁକି, କୁଆଡ଼େ ହେଲା ତମର?
ଆସ।
କି ରଘୁ ହେଇଛି କୃଷ୍ଣ?
କେହି ହେଇନାହାନ୍ତି। ଏଇଠି ବସୁନା, ଏପଟକୁ ଟିକେ ଭିତରକୁ ବସ, ଠାକୁର ଦେଖାଯାଉନାହାନ୍ତି ବା ଫୁଲରେ ପୁରା।
ଓହୋ। ହେଲା, ଆଜି ଜନ୍ମାଷ୍ଟମୀରେ ଆଜି ଆଣ୍ଟିଙ୍କର ବି ହେଇଛି ଏଇଠି କୃଷ୍ଣଙ୍କର ଇଏ ଆଉ। ଏବେ ଦେଖାଗଲା। ସମସ୍ତଙ୍କର ଆଜି ବାଲଗୋପାଲ ହେଇଛନ୍ତି ଆଉ କଣ ହେଲା। ଇଏ ହେଲା ଆଣ୍ଟିଙ୍କର ଠାକୁର ଘର ଆଉ ଇଏ ହେଲା ଆଣ୍ଟିଙ୍କର ରୋଷେଇ ଘର। ମୁଁ ଦେଖେଇ ଦିଏ ଘରଟା ପୁରା। ଇଏ ହେଲା ରୋଷେଇ ଘର, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ତ ସେମିତିକା।
ଆଉ ଟିକେ ଉଠୁ, ଗୁଡି ବା ଭିଡିଓ କରୁଛନ୍ତି।
ଓହୋ, ସେ ଅଛି ଯଦି ଇଏ କରୁଛି, ଥାଉ ତାହେଲେ। ଆଉ ଇଏ ହେଲା ତାଙ୍କର ଆଉ ଗୋଟେ ରୁମ୍, ବେଡରୁମ୍। ରଘୁ ନାହିଁ ନା?
ନା।
ଇଏ ବି ହେଲା ଗୋଟେ ରୁମ୍। ସମସ୍ତଙ୍କ ଘର ଅଲଗା ଅଲଗା ଟାଇପର ପୁରା। ଆଉ ଇଏ ହେଲା ତାଙ୍କର ଆକ୍ୱାରିୟମ, ଯୋଉଠି ମାଛଟା ଅଛି। ଏଇଟା ରହିଯାଇଛି ପୁରା ଇଏରେ, ପୁରା ଭଲସେ ପୁରା ବୁଲୁଛନ୍ତି ମାଛ। ଇଏ ବି ହେଲେ ଗୋଟେ ଛୋଟିଆ ରୁମ୍, ସେଇଠି ବଢିଆ ସଜେଇକି ରଖିଛନ୍ତି ଆଣ୍ଟି ଘର। ଏଇଟା ଡ୍ରାଏ ଫ୍ରୁଟ୍ସ ଏଠି, ମାନେ କାଜୁ ଆଉ କିସମିସ୍ ପଳେଇ ଆସିଲା। ତାପରେ ଇଏ ଆମର ଚାଉଳ ଆଉ ଇଏ ହେଲା ଅନ୍ନପୂର୍ଣ୍ଣା ପତ୍ର। ଆମେ ପରିବା କାଟୁଛନ୍ତି। କ'ଣ କ'ଣ ହବ ଆମେ?
ମିଠା ଡାଲି ଆଉ ଖେଚୁଡ଼ି।
ଏଟା ଡାଲି ଆଉ ଖେଚୁଡ଼ି।
When star falls into the sky, and summer was alive, going to the end of time. I can Baby, don't be sorry for me. 'Cause it's just a perfect story. You said you were running for me, but I managed for our story. Baby, don't be sorry for me. 'Cause it's just a perfect story. The star falls into the sky. The summer was alive, going to the end of time. I can see the deadline. I swear perfectly. Is this really the end? Just like a stranger, so far away from me. You said you were running for me, but I managed for our story. Baby, don't be sorry for me, 'cause it's just a perfect story. You said you were running for me, but I managed for our story. Baby, don't be sorry for me, 'cause it's just perfect story.
କରନ୍ତେ ମୋର ଉଦରେ ତୋର ଜାତ ଲୋକେ କହିବେ ନ କରିବେ କାହୁଁ ସତ। ତୋର ରୂପ ନ ଜାଣନ୍ତି କେହି। କଂସ କୁମର ଡର ହୋଇ ଶୁଣି କହନ୍ତି ନାରାୟଣ ଭୂମାତା ଶୁଣ ମୋ ବଚନ। ଯେ ବ୍ରହ୍ମା ସୃଷ୍ଟି ହେଇ ଆଇଲା ତୁମ ଦୁହିଁକୁ ଜାତ କଲା ତାମ ତାର ଆଦେଶ ହେଲି ଶିରେ ମିଳିଲା ଗହନ ବନରେ ଅନେକ ଦୁଃଖ ତପ କରି ପବନ ପଥ କରି ଗ୍ରୀଷ୍ମ ବରଷା ଶୀତ ହିମେ ଶ୍ୱାସ ନିରୋଧୀ ମହାଶ୍ରମେ ସତେ ବରଷା ବେଦ ମତେ ତପ ସାଧିଲ ଦୃଢ଼ ଚିତେ ନିରତେ କଲ ମତେ ଧ୍ୟାନ ମୁଁ ପୁଣି ହୋଇଲୁ ପ୍ରସନ୍ନ ଆନନ୍ଦେ ନ ପାରିଲି ଯାଚିଲି ମୁଁ ବର ଜାଣଇ ବର ବିଚାର ମୋର ଭକତି ଗୁଣେ ନେଇ ଭାଳି ବୋଲଇ ତୁମ୍ଭେ ଦୁହି ଶୁଣି କହିଲ ଶୁଣ ଚକ୍ରଧର ବର ହୋଇବୁ ତୁମର ମୋହର ନାମ ଭାବଗ୍ରାହୀ ନାମେ ନିଜ ଦେହ ବହି ପୁତ୍ର ଲାଳସେ ପାଳିତ ମତେ ପଶୁ ମୋର ତୁମଙ୍କ ବଚନେ ମୋ ଜାତ ଅସୁର କରି ମତେ ପ୍ରଥମେ ନାହିଁ ମତେ ନଗର ଘରେ ମତେ।
ଓମ୍ କୃଷ୍ଣାୟ ବାସୁଦେବାୟ ଗୋବିନ୍ଦାୟ ନମୋ ନମଃ। ଏଇ ବାଲଗୋପାଳଙ୍କର ଜନ୍ମାଷ୍ଟମୀ ମାନେ ପୂଜା ହେଉଛି ଆମ ଘର ପଡ଼ିଶା ଘରେ। ଯେହେତୁ ଏଇ ବର୍ଷ ଆମର କିଛି ବି ପୂଜା, କିଛି ବି ମାନେ ପିଠାପଣା କୌଣସି ପ୍ରକାର ବି ସେଲିବ୍ରେସନ୍ ହେବନି, ତ ତେଣୁ ଆମ ପଡ଼ିଶାର ଆଣ୍ଟି ଦୁଇ ଜଣଙ୍କ ଘରେ ଆକ୍ଚୁଆଲି ପୂଜା ହେଉଛି, ତ ସେମାନଙ୍କ ଘରେ ସମସ୍ତେ ମୋତେ କହିଥିଲେ ଯେ ତାଙ୍କ ଘରକୁ ଯାଇକି ଛୋଟ କିଛି କ୍ଲିପ୍କୁ ମାନେ ମୋ ବ୍ଲଗ୍ରେ ସେୟାର କରିବା ପାଇଁକା। କାହିଁକିନା ଯେମିତି ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମିତି ହିଁ ଆମ ଘର ପଡ଼ିଶା ଆଣ୍ଟିମାନେ ବି ମୋତେ ବହୁତ ହି ସପୋର୍ଟ ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି। ସେମାନେ ବି ବହୁତ ସିରିୟସ୍ ଅଛନ୍ତି ମୋ ବ୍ଲଗ୍ ପାଇଁ, ଯେତିକି ମୁଁ ବି ନାହିଁ। ତ ଏଇ ପୂଜା ସମୟରେ ମୁଁ ଯାଇକି ପହଞ୍ଚିଲି, ତ ଦେଖିବା ତ କେତେ ସୁନ୍ଦର ଗୋଟେ କୁନି ମୂର୍ତ୍ତି ବାଲଗୋପାଳଙ୍କର। ଯେହେତୁ ଆଜି ହେଉଛି ବାସୁଦେବ ଶ୍ରୀକୃଷ୍ଣଙ୍କର 5250ତମ ଜନ୍ମବାର୍ଷିକୀ, ମାନେ ଭାବି ପାରୁଛନ୍ତି ତ, ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ମାନେ ପୁରା ଆମ ବିଶ୍ୱର ସବୁ ଜାଗାରେ ପାଳନ ହେଉଛି। ଇଭେନ୍ ଆଉଟ୍ ଅଫ୍ କଣ୍ଟ୍ରିରୁ ବି ଆସିକି ଯେଉଁମାନେ କି କୃଷ୍ଣଙ୍କର ପ୍ରେମୀମାନେ ହେଇଯାଇଛନ୍ତି, ସେ ପୁରା କୃଷ୍ଣ ଭକ୍ତ, ତାଙ୍କର ସବୁ କିଛି ସେ ଚେଞ୍ଜ କରିଦେଇଛନ୍ତି, ସବୁ ନାଁ ବି ଚେଞ୍ଜ କରିଦେଇଛନ୍ତି। ଯେତିକି ଆଜିକାଲି ଆମ ଭିତରେ ମାନେ ଶ୍ରୀକୃଷ୍ଣ ହଉ ଆଉ ଫିର୍ ରାଧାଙ୍କର ନାଁ ଯେତିକି ଆମେ ରଖୁନାହାନ୍ତି, ସେମାନଙ୍କ ଭିତରେ ଆପଣମାନେ ପାଇବେ ମାନେ କେତେ ସୁନ୍ଦର ସୁନ୍ଦର ତାଙ୍କର ସବୁ ନାଁ ସେମାନେ ଦେଇଛନ୍ତି, ଶ୍ରୀକୃଷ୍ଣ ରାଧାଙ୍କର ନାଁ। ଆଉ ଯେମିତି ସମସ୍ତେ ଜାଣିଛନ୍ତି, ଆମ ଶ୍ରୀକୃଷ୍ଣ ଭାଦ୍ରବ ମାସରେ ଆଉ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଜନ୍ମ ହେଇଥିଲେ। ଆଉ ଆଜି ମୁଁ ଶୁଣିବାକୁ ପାଇଲି, ମମି କହୁଥିଲେ ଯେ ଆଜି ହେଉଛି ପୁରା ସେଇ ସେମ୍ ଟୁ ସେମ୍ ତିଥି ବାର ସବୁ କିଛି ଏକା ଏକା ପଡ଼ିଛି। ମୁଁ ଶୁଣିବାକୁ ପାଇଲି ଯେ ମାନେ ଆଜି ବି ହେଉଛି ତାଙ୍କ ରୋହିଣୀ ନକ୍ଷତ୍ରରେ ଯେହେତୁ ଜନ୍ମ ହେଇଥିଲେ, କାହିଁକିନା ମମିଙ୍କୁ ହେଉଛି ଏଇସବୁ ବିଷୟରେ ଟିକେ ଇଣ୍ଟରେଷ୍ଟ ଅଛି, ମମି ଜାଣିଛନ୍ତି ବହୁତ କିଛି ମାନେ ନକ୍ଷତ୍ର ଜାତକ ବିଷୟରେ।
ତ ତାଙ୍କଠୁ ମୁଁ ଶୁଣିବାକୁ ପାଇଲି ଯେ ଆଜି ଆକ୍ଚୁଆଲି ହେଉଛି ରୋହିଣୀ ନକ୍ଷତ୍ର, ଅଷ୍ଟମୀ ତିଥି। ଅଷ୍ଟମୀ ସେମିତିରେ ଅଷ୍ଟମୀ ତିଥିରେ ହିଁ ଜନ୍ମାଷ୍ଟମୀ ହୁଏ, ବଟ୍ ଆଜି ସବୁ କିଛି ନକ୍ଷତ୍ର ତିଥି ସବୁ କିଛି ଠିକଠାକ ପଡ଼ିଛି ବହୁତ ସୁନ୍ଦର ଆକାରରେ। ଏତେ ବର୍ଷ ପରେ, ଯେମିତି କୁହନ୍ତି ନା ବହୁ ବର୍ଷ ପରେ ମାନେ ଆଜି ପୁରା ଭଲ ଯୋଗ ପଡ଼ିଛି, ତ ଆଜି ଠିକ୍ ସେଇ ଟାଇପ୍ର। ତ ତାଠୁ ବେଶୀ ଇଣ୍ଟରେଷ୍ଟିଂ ଜିନିଷ ମୁଁ ତ କେବେ ଶୁଣି ବି ନଥିଲି, 5250ତମ ଜନ୍ମବାର୍ଷିକୀ ଶ୍ରୀକୃଷ୍ଣଙ୍କର। ଇଏ ବି ହେଉଛି ମାନେ ପ୍ରଭୁ ବିଷ୍ଣୁଙ୍କର ଗୋଟେ ଅବତାର, ଅଷ୍ଟମ ଅବତାର କହିଲେ ଚଳେ ଶ୍ରୀକୃଷ୍ଣଙ୍କର। ତ ବହୁତ ସୁନ୍ଦର ଆକାରରେ ମାନେ ଭାବନ୍ତୁ, ଯେହେତୁ ଆମେମାନେ ପୂଜା କରୁଛନ୍ତି, ଆମେ ଯେହେତୁ ତାଙ୍କୁ ଏତେ ସଜେଇକି ରଖୁଛନ୍ତି, ଯେତେବେଳେ ମାନେ ସେତେବେଳେ ଭାବନ୍ତୁ ମା ଯଶୋଦା ତାଙ୍କୁ କେଉଁ ଟାଇପ୍ର ସଜେଇକି ନ ରଖିଥିବେ। ତ ଏମିତି ହିଁ ବାସ୍ ଗୋଟେ ମାନେ ମେମୋରି ହୁଏ, ବହୁତ ମାନେ ଭଲ ଲାଗେ ଏସବୁ ଜିନିଷ। ଯୋଉଠି ମାନେ ମୁଁ ଶୁଣିଛି, ମୁଁ ଫଟୋ ଦେଖିଛି, ଭିଡ଼ିଓ ଦେଖିଛି, ମୁଁ ମଥୁରା ହଉ ବୃନ୍ଦାବନରେ କେତେ ସୁନ୍ଦର ଆକାରରେ ଶ୍ରୀକୃଷ୍ଣ ରାଧାଙ୍କୁ ପୁରା ସୁନ୍ଦର ଆକାରରେ ସଜେଇକି ତାଙ୍କର ମୂର୍ତ୍ତି କେତେ ଚିତ୍ର ବିଚିତ୍ର କରିକି ରଖିଛନ୍ତି। ତ ଏଇ ମାନେ ପର୍ବଟା ଆମ ହିନ୍ଦୁମାନଙ୍କର ପୁରା ପ୍ରମୁଖ ପର୍ବ କହିଲେ ଚଳେ। ମାନେ ଇଏ ଗୋଟେ ଅଲଗା ଟାଇପ୍ର ପୁରା ପର୍ବ ନା, ତ ବହୁତ ହି ମାନେ ଆମ ଧାର୍ମିକ ମାନେ ମହତ୍ଵ ଅନୁସାରେ କହିବାକୁ ଗଲେ ଶ୍ରୀକୃଷ୍ଣଙ୍କର ଜନ୍ମବାର୍ଷିକୀଟା ହେଉଛି ଗୋଟେ ଅଲଗା ପ୍ରକାର, ପୁରା ଅଲଗା ଲେଭେଲରେ ପୁରା ଯାଏ। ଯେମିତିକି ମାନେ ଆପଣମାନେ ଦେଖିଥିବେ ପୂର୍ବ ବର୍ଷ ଏଇ ଜନ୍ମାଷ୍ଟମୀକୁ କହିବାକୁ ଗଲେ ବର୍ଷେ ହେଇଗଲା। ପୂର୍ବଥର ଜନ୍ମାଷ୍ଟମୀରେ ବାବା ଥିଲେ, ତ ଆମର ଯେମିତି ବାଲଗୋପାଳଙ୍କୁ ପୁରା ଗାଧେଇବାରୁ ଆରମ୍ଭ କରି ତାଙ୍କୁ ପୁରା ଡ୍ରେସ୍ ଅପ୍ କରିବା ପର୍ଯ୍ୟନ୍ତ, ତାପରେ ତାଙ୍କ ଭୋଗ ଲଗେଇବା ପର୍ଯ୍ୟନ୍ତ ସବୁ କିଛିରେ ବାବା ସାମିଲ ଥିଲେ ଆମ ସହିତ। ବଟ୍ ମାନେ ଏତିକି ନିଜକୁ ବହୁତ ଖରାପ ବି ଲାଗୁଛି, ବହୁତ ମାନେ ମିସ୍ ବି କରୁଛୁ ଏହି ସିଚୁଏସନ୍ରେ, କାହିଁକି ଯେହେତୁ ଏଇ ଟାଇମ୍ରେ ବାବା ଆମ ପାଖରେ ନାହାନ୍ତି। ବଟ୍ ହୋପଫୁଲି ଏଇଆ ତ ମାନେ ମନରେ ସବୁବେଳେ ଅଛି ଯେ ବାବା ଆମ ସହିତ ସବୁବେଳେ ଅଛନ୍ତି, ଆମକୁ ଆଶୀର୍ବାଦ ଦେଉଛନ୍ତି, ଆଉ ତାଙ୍କର ଆଶୀର୍ବାଦ ଆମ ସହିତ ସବୁବେଳେ ଅଛି। ଏଇଟା ତ ମାନେ ପୁରା 100% ସିଓର। କାହିଁକିନା ମୁଁ ବି ଚାହୁଁଛି ଏଇଆ ଯେ ବାବା ଯେଉଁଠି ବି ଥାଆନ୍ତୁ, ଶ୍ରୀକୃଷ୍ଣ ତାଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ଆପଣମାନେ ଏତେ ସାରା ଯେଉଁ ଭଲ ପାଇବା ଦେଉଛନ୍ତି ନା, ଆପଣମାନଙ୍କର ବି ଭଲ ପାଇବା ଯୋଗୁଁ ମୁଁ ଏଇଆ ହିଁ ପ୍ରାର୍ଥନା କରୁଛି ଯେ ଆପଣ ବି ଶ୍ରୀକୃଷ୍ଣଙ୍କ ଦୟାରୁ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଲାଇଫକୁ। ଯାହା ବି ଟେନସନ୍ ଅଛି ତାକୁ କାମଲି ହ୍ୟାଣ୍ଡେଲ୍ କରନ୍ତୁ, ସବୁ କିଛି ଠିକ୍ ହେଇଯିବ। କାହିଁକି ନା ଯେମିତିକି କହୁଛନ୍ତି ଏ ଦୁନିଆ ହିଁ ହେଉଛି ମୋହମାୟା ସଂସାର। ତାକୁ ଯେମିତି ହ୍ୟାଣ୍ଡେଲ୍ କରିବେ ନା ସେତେ ଭଲରେ ହିଁ, ମାନେ ଯେତେ କାମଲି ହ୍ୟାଣ୍ଡେଲ୍ କରିବେ ସେତେ ଭଲସେ ହିଁ ଆପଣମାନେ ଆଗକୁ ଚାଲିବେ। ତ ଦେଖନ୍ତୁ ମୂର୍ତ୍ତି ଆମର ପୁରା ମାନେ ଯିଏ ବ୍ରାହ୍ମଣ ମଉସା ଅଛନ୍ତି ସେ ପୁରା ବହି ପଢ଼ି ସାରିଲା ପରେ, ଶ୍ରୀକୃଷ୍ଣଙ୍କୁ ଗାଧେଇ ସାରିଲା ପରେ ଏବେ ସୁନ୍ଦର ତାଙ୍କର ବସ୍ତ୍ରକୁ ପିନ୍ଧେଇ ଦେଲେ। ତାପରେ ତାଙ୍କୁ ମାନେ ଅତର ଚନ୍ଦନ ସିନ୍ଦୁର ସବୁ ଲଗେଇକି ତାପରେ ଏବେ ଫୁଲମାଳ ସବୁ ଦେଇକି ମାନେ କହିବାକୁ ଗଲେ କାଇଣ୍ଡ ଅଫ୍ 70% ପୂଜା ସରି ଆସିଲା। ଏବେ ତାଙ୍କୁ ଡ୍ରେସ୍ଡ ଅପ୍ ହେଇକି ବାସ୍ ଟିକେ ଅଳ୍ପ ବହୁତ ଟିକେ ପୂଜା କରିକି ମାନେ କ'ଣ ଜନ୍ମାଷ୍ଟମୀର ଯେଉଁ ଚାଲିଛି ଏବେ ଜନ୍ମାଷ୍ଟମୀ ଯାହା ବି ବିଧିବିଧାନ ସବୁ କିଛିକୁ ସରେଇବା ପାଇଁକା। ଫିର୍ ଇଏ ଜଣେ ଆଣ୍ଟିଙ୍କ ଘର, ଯାହା ଘରେ କି ଚାଲିଛି ଏତେ ମାନେ ବଢ଼ିଆ ଭାବରେ ପୂଜା ପାଠ ପୁରା। ଆହୁରି ବି ଜଣେ ଆଣ୍ଟି ଅଛନ୍ତି, ତାଙ୍କ ଘରେ ବି ହେବ, ଫିର୍ ତାଙ୍କ ଘରେ ବି ମାନେ ସୁଟ୍ କରିବାର ଅଛି। ଆଉ ଜଣେ ଆଣ୍ଟି, ତାଙ୍କର ତ ଆପଣମାନେ ରିସେଣ୍ଟ ଦେଖିଲେ, ସିଏ ବି ଆଣ୍ଟି ମାନେ ତାଙ୍କ ଘରେ ଏମିତି ମାନେ ପୂଜା କରିନାହାନ୍ତି, କାହିଁକିନା ତାଙ୍କ ଘରେ ଦୁଇଟା ଶ୍ରୀକୃଷ୍ଣ ଅଛନ୍ତି। ତାଙ୍କ ଘରେ ଶ୍ରୀକୃଷ୍ଣ ଆଉ ବଳରାମ ବି ଅଛନ୍ତି। ତ ଦୁଇ ଭାଇ ଯେହେତୁ ଅଛନ୍ତି, ତ ଆଣ୍ଟି ନିଜେ ଘରେ ହିଁ ଇଏ କରିଦେଲେ, ପୂଜା କରିଦେଲେ। ତ ଆମର ଏବେ ଏଠି ମାନେ ଦେଖୁଥିବେ ପୁରା ଝୁଣା ଦେଇକି ପୁରା ବହୁତ ଜୋରସେ ଇଏ କରିଦେଇଛନ୍ତି। ତ ୟା ପରେ ଆଗକୁ ଆହୁରି ବହୁତ ସାରା ବି ପ୍ଲାନ୍ ଅଛି, ମାନେ ଏକ ତ ଇସ୍କନ ମନ୍ଦିର ବି ଯିବାର ଅଛି, ତାପରେ ହେଉଛି ଆଉ ଜଣେ ଆଣ୍ଟି ତାଙ୍କର ବି ପୂଜା ହେଲେ ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏମିତି ହିଁ ଦେଖୁଥାନ୍ତୁ, ଖୁସି ହେଉଥାନ୍ତୁ, ଏମିତି ଭଲ ପାଇବା ପୁରା ବହୁତ ସାରା ଢାଳି ଦିଅନ୍ତୁ, ତାକି ଆପଣଙ୍କର ଏଇ ଭଲ ପାଇବା ମୋ ପାଇଁକା ଆଶୀର୍ବାଦ ହେଇକି ଝରିଯାଉ। ବାহ, ମୁଁ ନିଜେ ବି ବେଳେବେଳେ ଜାଣିପାରେନି ମୁଁ ଏତେ ବଢ଼ିଆ କଥା ବି କହିଯାଏ ବୋଲିକା। ତ ଆଉ କିଛି ନାହିଁ, ଆପଣମାନେ ଏନ୍ଜୟ କରନ୍ତୁ କେମିତି କ'ଣ ଆମର ଏଠି ସବୁ ପୂଜା କରୁଛନ୍ତି, କେମିତି କ'ଣ ସବୁ ଇଏ ହୁଏ।
ମୁଁ ସେଇଟା ସବୁ ଆପଣମାନଙ୍କ ସହିତ ସେୟାର କରି। ଆପଣମାନେ ଏଇ ଛୋଟିଆ ମେମୋରି, ଛୋଟିଆ ଗୋଟେ ମାନେ ଜିନିଷକୁ ଦେଖିକି ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ସ୍ୱାହା।
ହଁ, ଏବେ କାଲି ଦେବୀ ହେଲେଣି।
କୃଷ୍ଣାୟ କୃଷ୍ଣାୟ ଗୋବିନ୍ଦାୟ
କପଡ଼ା ଆଣିଲା
ଲଗାଇଛି
ଦେଖ କପଡ଼ା।
ଧର ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି। ସୁମୁଖ
ଫୁଲ
ଦ୍ୱାଦଶେ ତାନି ନାମାନି ଜପତି ଜପତି ବିଦ୍ୟାରମ୍ଭ
ତ ଏବେ ଆସିକି ଆମେ ପହଞ୍ଚିଗଲେ ଆଉ ଜଣେ ଆଣ୍ଟି, ତାଙ୍କ ଘରେ ବି ଏମିତି ପୂଜା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଟିକେ ଜଷ୍ଟ ଲେଟ୍ ହେଇଗଲି, କାହିଁକି ନା ସେଇଠି ଯିଏ ହେଉଛି ମଉସା ପୂଜା କରିଥିଲେ, ସେ ବହୁତ ଫାଷ୍ଟ ଥିଲେ ମୋଠୁ ତ ପୁରା, ମାନେ କହିବାକୁ ଗଲେ 50%, 50 ନାହିଁ, 100% ବହୁତ ଫାଷ୍ଟ ଥିଲେ ସେ। ତାଙ୍କ ଫଟାଫଟ ଆସିକି ୟାଙ୍କ ଘରେ ଏବେ ବସିଗଲେ ପୂଜା କରିବା ପାଇଁକା। ତ ମୁଁ ଜଲ୍ଦି ଜଲ୍ଦି ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲି, କାହିଁକିନା ଅଲରେଡ଼ି ସନ୍ଧ୍ୟା ହେଇଗଲାଣି ଆଉ ବାହାରେ ପୁରା ଘମାସାନ ବର୍ଷା ପୁରା ଲାଗିଛି। ମାନେ ଏକ ତ ଶ୍ରୀକୃଷ୍ଣ ଜନ୍ମ, ତା ଉପରେ ଏମିତି ଯୋଉ ବର୍ଷା ଘଡ଼ଘଡ଼ି, ପୁରା ଯୋଉ ବନ୍ୟା ବାତ୍ୟା ଟାଇପର ଯୋଉ ମାହୋଲଟା ନା ପୁରା ଜଚୁଛି। ତ ଏଇଠି ସମସ୍ତେ ଆଣ୍ଟି, ତାଙ୍କର ମାନେ ଫ୍ରେଣ୍ଡ ରିଲେଟିଭ୍ସ ଆଉ ତାଙ୍କ ଝିଅ, ତାଙ୍କ ମାନେ ସେଇ ଆଣ୍ଟି, ତାଙ୍କ ସ୍ୱାମୀ ମାନେ ଅଙ୍କଲ, ସେ ଆସିକି ବସିଯାଇଛନ୍ତି। ଆଉ ଇଏ ହେଲେ ଆମର କଲୋନୀର ଗୋଟେ ଛୋଟ ରାଧା, ଯୋଉଟାକି ଆପଣମାନେ ପୂର୍ବରୁ ଦେଖି ସାରିଥିଲେ, କୁନି ରାଧା, ଯିଏକି ରାଧା ବନିଥିଲେ। ତ ସେ ଏବେ ତାଙ୍କ ଘରେ ପୁରା ଏନ୍ଜୟ କରୁଛନ୍ତି। ତ ଏବେ ଆମର ପାଳି ଏଇ ଆଣ୍ଟିଙ୍କର, ଯାହା ବି ୟାଙ୍କ ଘରେ ହେଉଛି ପୂଜା ଇଏ ହେଉଛି, ମୁଁ ଆପଣମାନଙ୍କ ସହିତ ସବୁ ଡିଟେଲ୍ସକୁ ସେୟାର କରିବା ପାଇଁକା ମୁଁ ଆସିଛି, କାହିଁକି ନା ବ୍ଲଗ୍ ବନେଇବାର ହେଲା କାମ ମୋର। ତ ହେ ମମ୍ମି, ତ ଚାଲନ୍ତୁ ଏନ୍ଜୟ କରିବା ପୂଜା କେମିତି ୟାଙ୍କ ଘରେ ହେଉଛି। ବାଇ ଦ we, ମୋତେ ୟାଙ୍କ ଡେକୋରେସନ୍ ବହୁତ ହି ସୁନ୍ଦର ଲାଗିଲା, ବହୁତ ହି ସୁନ୍ଦର, କାହିଁକି ନା ଯେହେତୁ ଶ୍ରୀକୃଷ୍ଣ ଜନ୍ମ ୟାର ବର୍ଥଡେ, ଲିଟରାଲି ବର୍ଥଡେ, ମାନେ ବର୍ଥଡେ କେମିତି ସେଲିବ୍ରେଟ୍ କରନ୍ତି ନର୍ମାଲି ଆମେ ହ୍ୟୁମାନ୍ ବିଙ୍ଗସ୍, ଆମମାନଙ୍କର ବର୍ଥଡେ କେମିତି ହୁଏ? ବେଲୁନ ବଗେରା ଲାଗେ, ବହୁତ କିଛି ଇଏ ହୁଏ। ତ ଆମର ବାଲ ଗୋପାଳ, ଆମ ଲଡ୍ଡୁ ଗୋପାଳଙ୍କର ବର୍ଥଡେ, ତ ତାଙ୍କ ବର୍ଥଡେ କାହିଁକି ନା ଆମେ ଏତେ ସୁନ୍ଦର ଭାବରେ ସଜେଇବା କହିଲ? କାହିଁକି ନା ତାକୁ ଏତେ ଭଲସେ ସେଲିବ୍ରେଟ୍ କରିବା? ତ ଏଠି ଏବେ ମଉସାଙ୍କର ବହି ପଢ଼ା ସରିଲା, ଏବେ ପାଳି ହେଲା ଆମ ଫିର୍ ସେ ବାଲଗୋପାଳଙ୍କୁ ତାଙ୍କୁ ଗାଧେଇକି ଫିର୍ ଆଉ ଥରେ ବହୁତ ଫ୍ରେଶ୍ କରିକି ତାଙ୍କୁ ଗୋଟେ ସୁନ୍ଦର ବସ୍ତ୍ର ପିନ୍ଧାଇବା ପାଇଁକା। ତ ଡେରି କରିବାନି, ଏନ୍ଜୟ କରିବା ତାଙ୍କର ଆଉ ଗୋଟେ ରୂପକୁ।
ଏଇ ସେଇଟା ପାଛିଆ, ସେଇ ଯୋଉ ଇଏଟା, ହଁ, ସେଇଟା ସବୁ ଅଛି।
ପିନ୍ଧାନି ଦେଖିବା।
ଆଗଥର ପୁରୁଣା।
ବାଛୁରୀ ବାବା, ବାଛୁରୀ ବାବା, ବାଛୁରୀ ବାବା, ବାଛୁରୀ ବାବା, ବାଛୁରୀ ବାବା, ବାଛୁରୀ ବାବା, ଧାନ ପଡ଼ିଗଲା। ଧାନ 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 ନାହିଁ।
ଇଏ ଠାକୁରଙ୍କ ଦୋଳିରେ ନା ପିଙ୍କି ଯୋଉଟା ଖୋଲିଲା। ହଁ,
ଚନ୍ଦନ ଥିଲା।
ଚନ୍ଦନ ଏପଟରେ।
କାଇଁ?
ପିଙ୍କି ଦୀପରେ ଟିକେ ଘିଅ ଦେଇଦେଲା।
ଦିଅ କାଇଁ?
ଏ ଭାଇ, ଏପଟରେ।
କୋଉପଟେ?
ଏଇ କଳସ କଳସ ପାଖରେ।
ସବୁ
ପିନ୍ଧେଇ ଦେ।
ମୁଁ ଦେଇଦେଇଛି।
ସେଠି ଚାମଚ ଦେ।
ଏ ଗଦିଟା ରହିବ ନା?
ଗଦିଟା ଦେଇଦିଅ। ଏ ପୁରୁଣା ଗଦିରେ ତମେ ଖେଳିବ।
ତ ଆମର ରେଡ଼ି ହେଲେ ବାଲ ଗୋପାଳ। ଏବେ ତାଙ୍କର ସୁନ୍ଦର ସୁନ୍ଦର ସବୁ ବସ୍ତ୍ର ଅଳଙ୍କାରଙ୍କୁ ତାଙ୍କ ଦେହରେ ପୁରା ମାନେ ଖଞ୍ଜି ଦିଆହେଉଛି, ତାକି ସିଏ ନା କେଉଁ ଆଡ଼ୁ ବି କମି ନ ଲାଗନ୍ତୁ, ମାନେ ସୁନ୍ଦର ଦେଖାଯିବ। ସେ ତ ସେମିତିରେ ବି ବହୁତ ସୁନ୍ଦର, ତାଙ୍କ ରଙ୍ଗ ସୁନ୍ଦର, ତାଙ୍କ ଆଖି ସୁନ୍ଦର, ତାଙ୍କର ମାନେ ଓଠ ସୁନ୍ଦର, ତାଙ୍କର କେଉଁ ଜିନିଷ ନ ସୁନ୍ଦର ଅଛି କହିଲେ? ମାନେ କେଉଁ ବି ଜିନିଷକୁ ନା କହିବାକୁ ଗଲେ କେହି ବି ବାରି ହିଁ ପାରିବେନି। ସେ ମାନେ ଭଗବାନ ହିଁ ସେମିତିକା। ଯେମିତିକି ଆମ ଇଣ୍ଡିଆନ୍ ଫ୍ୟାମିଲିରେ କ'ଣ ହୁଏ, ଯଦି ଗୋଟେ କୁନି ପୁଅ ଅଛି ଘରେ ତ ତାକୁ କୃଷ୍ଣ ବନେଇ ଦିଅ, ୟା ଫିର୍ ଗୋଟେ କୁନି ଝିଅ ଅଛି ତ ତାକୁ ରାଧା ବନେଇ ଦିଅ। ମାନେ କହିବାକୁ ଗଲେ ଓଭରଅଲ୍ ଆମ ଇଣ୍ଡିଆନ୍ ଫ୍ୟାମିଲି ଯେତିକ ସମସ୍ତେ ଅଛନ୍ତି ନା, ସମସ୍ତଙ୍କର ମାନେ ଗୋଟେ ଅବସେସନ୍ ଥାଉଛି ଯେ ପୁଅ ହଉ ୟା ଫିର୍ ଝିଅ ହଉ, କମ୍ ସେ କମ୍ 10 ବର୍ଷ ପର୍ଯ୍ୟନ୍ତ ତ ସେ ଆଇଦର ଶ୍ରୀକୃଷ୍ଣ ୟା ଫିର୍ ରାଧା ହେଇ ହିଁ ଥାଉଛନ୍ତି। ବଟ୍ ଆମ ଘରେ କେବଳ ମୋ ଭାଇ ହିଁ ହେଇଥିଲା ଶ୍ରୀକୃଷ୍ଣ ସେତେବେଳକୁ। ହଁ, ମୁଁ ବ୍ଲଗ୍ ବନଉନଥିଲି ତ ମୁଁ ତାର କିଛି ବି ସେମିତି ମାନେ ସେୟାର ହିଁ କରିପାରିଲିନି। ବଟ୍ ତାର ଫଟୋ ଅଛି, ମୁଁ କେବେ ଆପଣମାନଙ୍କ ସହିତ ମାନେ ସେୟାର କରିବି, ଆଗକୁ ସେୟାର କରିବି।
ପୂଜା ଘରେ ଟିକେ ଅଛି।
ବଟ୍ ମୁଁ କେବେ ବି ହେଲେ ଏମିତି ରାଧା ହେଇନି। ହଁ, ମୁଁ ସ୍କୁଲ ଟାଇମ୍ରେ ମା ଯଶୋଦାଙ୍କର ରୋଲ୍ ପ୍ଲେ କରିଥିଲି ମୋର ଗୋଟେ ସାଙ୍ଗ ସହିତ, ଯେଉଁଥିରେ କି ମାନେ ଯେମିତିକି ଜାଣିଥିବେ, ଆଗରୁ ଯେଉଁମାନେ ବି ଓଡ଼ିଆ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛନ୍ତି, ସେ ସାହିତ୍ୟ ବହିର ଗୋଟେ ଗୀତ ଥିଲା ଦୁଃଖୀ ଧନ ନୀଳମଣିରେ, ସେଇ ଗୀତଟାକୁ ନେଇକି ଆକ୍ଟିଂ ହେଇଥିଲା, ଯେଉଁଥିରେ କି ମୁଁ ମା ଯଶୋଦା ବନିଥିଲି ଆଉ ମୋର ଗୋଟେ ସାଙ୍ଗ ସେ ଶ୍ରୀକୃଷ୍ଣ ବନିଥିଲା, ମୋର ହିଁ କ୍ଲାସମେଟ୍। ତ ସେତେବେଳର ଗୋଟେ ଅଲଗା ଫିଲିଙ୍ଗସ୍ ଥିଲା। ଏବେ ଯେମିତିକି ସମସ୍ତଙ୍କୁ ଦେଖୁଛି ଶ୍ରୀକୃଷ୍ଣ ଆଉ ରାଧିକା ବନିବାର, ସେମାନଙ୍କର ଫଟୋଜ୍ ଭିଡ଼ିଓ ନେଉଛି, ତ ସେଇ ମାନେ ଗୋଟେ ଅବସେସନ୍, ବହୁତ ଖୁସି ତାର ଗୋଟେ ବହୁତ ଅଲଗା ଥାଉଛି। ବଟ୍ ହଁ, ଏଇଟା ଟିକେ ଇଏ ଲାଗୁଛି ଯେ ଯେତେବେଳେ ମୋ ସାନ ଭାଇ କୃଷ୍ଣ ହେଉଥିଲା ତା ସ୍କୁଲ ଟାଇମ୍ରେ, ସେତେବେଳେ ମାନେ ସେମିତି କିଛି ଆଜିକା ପରିକା ମାନେ ଟେକ୍ନୋଲୋଜି ବଗେରା ନଥିଲା। ସେତେବେଳେ 2G ଚାଲୁଥିଲା। 2G ମାନେ ଯେଉଁ ନେଟୱାର୍କ, ଯେଉଁ ନେଟ୍ ଯେଉଁ ଚାଲୁଥିଲା ନା, ସେଇଟା ଆଇଦର ୟା ଫିର୍ ହେଉଛି ଇଣ୍ଟରନେଟ୍ ଇଏରେ ଚାଲୁଥିଲା, ନହେଲେ 2Gରେ ଚାଲୁଥିଲା। ବଟ୍ ଏବେ ତ 5Gର ଜମାନା ହେଲାଣି, ଧୀରେ ଧୀରେ ତ ସବୁକିଛି ଅପଗ୍ରେଡ଼ ହେଉଛି, ତ ସମସ୍ତେ ଅପଗ୍ରେଡ଼ ହେଉଛନ୍ତି। ତ ରେଡ଼ି ହେଇଗଲେ ଆମର ଶ୍ରୀକୃଷ୍ଣ। ତାଙ୍କୁ ଏବେ ତାଙ୍କର ଅତର ଲାଗିବ, ତାପରେ ତାଙ୍କୁ ବସାଯିବ ତାଙ୍କର ସିଂହାସନ ଉପରେ। ତ ଏମାନେ ସମସ୍ତେ ମିଶିକି ତାକୁ ପୁରା ସେତେବେଳୁ ମାନେ ଶ୍ରୀକୃଷ୍ଣଙ୍କୁ, ଆମ ଲଡ଼ୁ ଗୋପାଳଙ୍କୁ, ବାଲ ଗୋପାଳକୁ, କେତେ ପ୍ରକାର ନାଁ ୟାର ତାଙ୍କର, ବହୁତ ସାରା ନାଁ ତାଙ୍କର। ତ ତାଙ୍କୁ ରେଡ଼ି କରିବାରେ ଲାଗିଛନ୍ତି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ଏବେ ଆମ ବାଲ ଗୋପାଳ।
ସେ ଲଗେଇକି ଥୁଆ ହବ।
ସେଇଟା ଥୋଇଦେବା ନା, ଲଗେଇକି ପଡ଼ି ଗଳି ପଡ଼ିବ।
When star falls into the sky, and summer was alive, going to the end of time. I can see the deadlight, eyes were Perfect story.
Show ତା ମମି ଆଉ ମୁଁ ଆସିକି ଏବେ ପହଞ୍ଚିଗଲୁ ଆମ ଏରିଆରେ ଥିବା ଇସ୍କନ ମନ୍ଦିରରେ। ଏଠି ପ୍ରତିବର୍ଷ ନା ସବୁ ମାନେ କୌଣସି ନା କୌଣସି ସ୍କୁଲ ତରଫରୁ ଗୋଟେ ପ୍ରୋଗ୍ରାମ୍ ହୁଏ। ଆଉ ଫିଲହାଲ ଆଜି ଯେଉଁ ପ୍ରୋଗ୍ରାମଟି ଚାଲିଛି, ସେଇଟା ହେଉଛି ମୋ ଭାଇର ଛୋଟବେଳର ସ୍କୁଲ। ମାନେ ସେ ଯେତେବେଳେ ଛୋଟବେଳେ ସେ ମାନେ ମାଇନର ସ୍କୁଲ ଯେତେବେଳେ ତା'ର ଚାଲିଥିଲା, ମାନେ ଷ୍ଟାଣ୍ଡାର୍ଡ଼ 7 ପର୍ଯ୍ୟନ୍ତ ସେଇ ସ୍କୁଲରେ ପଢ଼ି ଆସିଲା। ସ୍କୁଲର ନାଁ ହେଉଛି ବାଲବିକାଶ ପବ୍ଲିକ୍ ସ୍କୁଲ। ତ ସେଇ ସ୍କୁଲ ତରଫରୁ ଆଜି ପ୍ରୋଗ୍ରାମଟି ଚାଲିଛି, ଯେଉଁଠିକି ମାନେ ଶ୍ରୀକୃଷ୍ଣଙ୍କର ପୁରା ଜନ୍ମରୁ ଶେଷ ପର୍ଯ୍ୟନ୍ତ ଯାହା କିଛି ବି ତାଙ୍କର ମାନେ ଅଛି ନା, ସବୁ କିଛିକୁ ଏମାନେ ଆକ୍ଟିଂ କରିକି ପୁରା ମାନେ ଦେଖେ, ମାନେ ସମସ୍ତଙ୍କୁ ଦେଖେଇବେ। ଦେଖିପାରୁଥିବେ କେତେ ଗହଳି, ଉପର ସେ ଏତେ ଜୋରସେ ବର୍ଷା ବି ହେଇଛି। ଲିଟରାଲି ମାନେ ମୁଁ ଯେଉଁ ଡ୍ରେସ୍ ପିନ୍ଧିଛି ନା, ତାକୁ ଟେକି ଟେକିକି ମୁଁ ଚାଲୁଛି। ତ ମାନେ ଦେଖିବା ତଳ ପୁରା କାଦୁଅ ପାଣି ପୁରା ପଚ ପଚ ହେଇକି ଅଛି, ବଟ୍ ଫିର୍ ବି ଲୋକମାନେ ଏତେ ଇଣ୍ଟରେଷ୍ଟର ସହିତ ମାନେ ପେସେନ୍ସଫୁଲି ବସିକି ଦେଖୁଛନ୍ତି। ତାଙ୍କୁ ଧନ୍ୟବାଦ, ତାଠୁ ଆହୁରି ବେଶୀ ଧନ୍ୟବାଦ, ବହୁତ ସାରା ବ୍ଲେସିଂ, ବହୁତ ସାରା ଭଲ ପାଇବା ସେଇମାନଙ୍କୁ ଯେଉଁ କୁନି କଳାକାର, ଯେଉଁମାନେ କି ନିଜ ମାନେ ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁକା ଗୋଟେ ସୁନ୍ଦର ଗୋଟେ ପ୍ରସ୍ତୁତି କରୁଛନ୍ତି। ତ ଆଉ କ'ଣ ହିଁ କହିବା, ସେମିତି ବସିକି ଦର୍ଶକ ଦେଖିବାରେ ଲାଗିଛନ୍ତି। ଆମେ ମାନେ ମୁଁ ଆଉ ମୋ ମମି, ବର୍ଷା ଯେଉଁ ବର୍ଷା ବେଶୀ ହେଇଯିବ, ଫେର ଆଉ ଥରେ ହଇରାଣ ହେବାକୁ ନ ପଡ଼ିବ, ସେଇଥିପାଇଁ ଆମେ ଟିକେ ମାନେ ସେଠୁ ଆଗକୁ ଆସିକି ଏଠି ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁକା ଆସିଲୁ। ଆରେ ବାପରେ, ଦେଖିପାରୁଥିବେ କେତେ କୁନି ଶ୍ରୀକୃଷ୍ଣ। ତାକୁ ଲିଟରାଲି ମୁକୁଟ ବଗେରା ଲଗେଇ ଦେଇଛନ୍ତି, ତାକୁ ଏତେ ସଜବାଜ। ହଁ, ବହୁତ ସାରା ଛୁଆ ଏଇଠି ଆକ୍ଚୁଆଲି ଶ୍ରୀକୃଷ୍ଣ ଆଉ ରାଧା ହେଇକି ବୁଲୁଛନ୍ତି। ତାଙ୍କୁ ଦେଖିକି ବହୁତ ହି ଖୁସି ଲାଗୁଛି। ତ ଫାଇନାଲି ଆମେ ଏବେ ଆପଣମାନେ ଦେଖିପାରୁଥିବେ ସିଧା ମାନେ ଶ୍ରୀକୃଷ୍ଣ ଆଉ ରାଧାଙ୍କର ଏ ସୁନ୍ଦର ପ୍ରତିମୂର୍ତ୍ତିକୁ। ଏତେ ଲମ୍ବା ଲାଇନ୍, ଏତେ ସାରା ଭିଡ଼, ତ ମୋର ଏତେ ବି ମାନେ ମୁଁ ହାଇଟ୍ ନୁହଁ ଅମିତାଭ ବଚ୍ଚନ ଯେ ମୁଁ ଆପଣମାନେ ଲିଟରାଲି ଟେକିଦେବି। ପୁରା ଏମିତି ଉଠିକି ଟେକି ହେଇକି ଆପଣମାନଙ୍କ ସହିତ ସେୟାର କରୁଛି ଏଇ ମାନେ ଯେଉଁ ଭିଡ଼ିଓଟା। ଆପଣମାନେ ଦେଖିପାରୁଥିବେ କେତେ ଦୂରରେ ଲିଟରାଲି ମୁଁ ଅଛି। ତ ଇଏ ହେଉଛି ଯେତେବେଳେ ମୁଁ ସ୍କୁଲ ଟାଇମ୍ରେ ଥିଲି, ମାନେ ମୁଁ ଯେତେବେଳେ 8 9ଥରେ ଥିଲି, ସେବେଠୁ ଏଇଟା ମନା ହେଲାଣି ଇସ୍କନ ମନ୍ଦିରଟା। ତ ଆମେ ସ୍କୁଲ ଟାଇମ୍ରେ ନା ଏମିତି ଶନିବାର ଯେତେବେଳେ ସକାଳ ହୁଏ, ସକାଳ ବାଲିଆ ସ୍କୁଲ ହୁଏ, 6ଟା ବେଳେ ସ୍କୁଲକୁ ଯାଉ, 9ଟା 10:30 ବେଳକୁ, 10ଟା ସୁଦ୍ଧା ଆମର ସ୍କୁଲ ଛୁଟି ହେଇଯାଏ। ତ ଆମେ ନା ସେଇ ଟାଇମ୍ରେ କ'ଣ କରିବୁ, ସ୍କୁଲ ସାରିକି ସିଧା ଇସ୍କନ ମନ୍ଦିର ଯିବୁ। ଆଉ ଏଠି ଆଗରୁ ବହୁତ ସାରା ମାନେ ଏତେ ପ୍ରକାର, ମାନେ କହିବାକୁ ଗଲେ 200, 200ଟା ଟାଇପ୍ର ଗୋଲାପ ଗଛ ଏଠି ଲାଗିଥିଲା, ବଟ୍ ଏବେ ନାହିଁ, କାହିଁକିନା ଏବେ ସବୁ ବିଲ୍ଡିଂ ବଗେରା ଉଠେଇ ଦେଇଛନ୍ତି। ତ ୟାର ପୁରା ସେ ମାନେ ରୋଜ୍ ଗାର୍ଡ଼େନଟା ଗାୟବ। ଆଉ ଏଠି ଥିଲା ବୋଟିଂ ବି ଥିଲା, ଯେଉଁଥିରେ କି ବୋଟିଂ ବି ଆସିକି କରିପାରିବେ। ଗୋଟେ ବଡ଼ ବୋଟ୍ଟେ ବି ରଖିଥିଲେ, ବହୁତ ହି ସୁନ୍ଦର ଲାଗୁଥିଲା। ବଟ୍ ସେଗୁଡ଼ା ସବୁ ଏବେ ଗାୟବ ହେଇଯାଇଛି। ଏବେ ଯେମିତି ଲାଗୁଛି ଗୋଟେ ସୋସାଇଟି ଭିତରେ ଅଛି ଏ ମନ୍ଦିରଟା। ବଟ୍ ଫିର୍ ବି ଜନ୍ମାଷ୍ଟମୀ ହଉ, ଯାହା ବି ହଉ, ସମସ୍ତଙ୍କର ଗୋଟେ ଫେଭରେଟ୍ ଥାଏ ଯେ ଇସ୍କନ ମନ୍ଦିର is the best, ସେମାନେ ରାଧାକୃଷ୍ଣ ପାଇଁକା। ତ ସେମିତି ଆମେ ହିଁ ପଳେଇ ଆସିଲୁ ମାନେ ଇସ୍କନ ମନ୍ଦିର ଟିକେ ଦର୍ଶନ କରିବା ପାଇଁକା। ତ ଯେମିତିକି ଆଜି ଜନ୍ମାଷ୍ଟମୀରେ ଏତେ ସାରା ଭିଡ଼, ଆଉ ଯେହେତୁ ଆମର କିଛି ବି ସେମିତି ସେଲିବ୍ରେସନ୍ ହେବନି ଏଇ ଟାଇମ୍ରେ ବି ମୁଁ ବହୁତ ହି ବାବାଙ୍କୁ ମିସ୍ କରୁଛି, କାହିଁକିନା ଏଇ ଯେଉଁ ଜାଗାକୁ ନା ମୁଁ କେବେ ମମିଙ୍କୁ ନେଇକି ଆସେନି, ବାବା ହିଁ ନେଇକି ଆସନ୍ତି ଏଇସବୁ ଜିନିଷରେ। ତ ଯେମିତିକି ଦେଖୁଥିବେ, ଭକ୍ତମାନେ ବହୁତ ଶ୍ରଦ୍ଧାର ସହିତ କେମିତି ଡାକୁଛନ୍ତି ଠାକୁରଙ୍କୁ। ତ ଇଏ ହେଲେ ଆମର ରଘୁ ଭାଇ, ଯିଏକି ବହୁତ ହି ମାନେ ଠାକୁରଙ୍କୁ ବଡ଼ ଆକାରରେ କ'ଣ ହିଁ ମାଗୁଛି ତାକୁ ହିଁ ଜଣା। ତ ଏବେ ସରିଲା ଦର୍ଶନ, ସରିଲା, ସବୁକିଛି ସରିଲା।
ପାଳି ହେଲା ମୁଣ୍ଡରେ ଟୀକା ଲଗେଇବା। ମାନେ ଶ୍ରୀକୃଷ୍ଣଙ୍କ ପାଖକୁ ଆସିଥିବ, ଇସ୍କନ ମନ୍ଦିର ଆସିଥିବ, ଇସ୍କନ ମାନେ ଶ୍ରୀକୃଷ୍ଣଙ୍କ ଟାଇପ୍ର ଯଦି ତିଲକ ନ କରିବ ତ କ'ଣ ହିଁ ମଜା? ତ ସେଇଥିପାଇଁ ଗହଳିକୁ ଭାଙ୍ଗିକି ଏପଟ ସେପଟ ପୁରା ସାଇଡ଼୍ ହେଇକି, ଲୋକଙ୍କୁ ଆଖପାଖ ସାଇଡ଼୍ କରିକି ଏବେ ଚାଲିବା କ'ଣ କରିବା ପାଇଁକା, ତିଲକ ଲଗେଇବା ପାଇଁକା। ତ ଫାଇନାଲି ଟିକେ ଲାଇନ୍ରେ ଠିଆ ହେବାକୁ ପଡ଼ୁଛି, କାହିଁକିନା ବହୁତ ସାରା ଲୋକ। ଆଉ ଯିଏ ତିଲକ ଲଗାଉଥିଲା ନା, ତା'ର ପେସେନ୍ସ ତ ବାପରେ ବହୁତ ହି ହାଇ, ବହୁତ ହି ଜାଦା ହାଇ। ତ ସିଏ ଆମର ଚାଲିଲେ। ଫାଷ୍ଟ ମୋର ତିଲକ ଲାଗିଲା। ମାନେ ତିଲକ ପରେ ଯେଉଁ ତା'ର ଲୁକ୍ଟା ନା, ତା'ର ପୁରା ଅଲଗା ପ୍ରକାର। ଫାଷ୍ଟ ମୋତେ, ତାପରେ ମୋ ପଛେ ପଛେ ମୋ ମମିଙ୍କର ତ ତିଲକ ଲାଗିବ। ତିଲକ ପରେ ଗୋଟେ ମାନେ ଶ୍ରୀକୃଷ୍ଣଙ୍କର ପାଦୁକା ଟିକେ ପାଇବା, ପ୍ରସାଦ ଟିକେ ପାଇବା, ତାପରେ ଆଗକୁ ଯିବା। ବହୁତ ସାରା କ'ଣ ଦୋକାନ ବି ପଡ଼ିଛି, ମାନେ ଇସ୍କନ ମନ୍ଦିର ତରଫରୁ କ'ଣ କ'ଣ ସବୁ ବିକ୍ରି ବି ହେଉଛି, ତା ସେଇ ସବୁକୁ ଟିକେ ଦେଖିବା। ଯଦି ମମିଙ୍କର ପସନ୍ଦ କିଛି ଆସିଲା ତ ମମି ତାଙ୍କର କିଣିବେ। ଫିର୍ ଆଉ ଥରେ କ'ଣ ସବୁ କିଛି ଇଏ କରିକି ଆମର ମାନେ ଜନ୍ମାଷ୍ଟମୀର ବ୍ଲଗ୍କୁ ଏଣ୍ଡ କରିବା। ବଟ୍ ଏଣ୍ଡ କରିବା ପୂର୍ବରୁ ଆପଣମାନେ ଦେଖନ୍ତୁ, ଇଏ ଆସିଗଲା ଆମର ପ୍ରସାଦ, ମାନେ ଶ୍ରୀକୃଷ୍ଣଙ୍କର ପ୍ରସାଦ ପଳେଇ ଆସିଲା ହାତକୁ। ତଥାପି ଏତେ ଗହଳି ଯେ ମାନେ ଗୋଟେ ସେକେଣ୍ଡ ତମେ ହେଉଛି ଠିଆ ହେଇକି ଭଲସେ ଖାଇ ବି ପାରିବନି ପ୍ରସାଦକୁ, ଏଇ ଟାଇପ୍ର ଗହଳି ଥିଲା। ବେଲର କୋଉଥିରେ ତିଆରି?
ବେଲ କାଠରୁ, ବେଲ କାଠରୁ ନା, ବେଲ କାଠରୁ।
ଓକେ, ତ ଆମେ ଏବେ ପଳେଇ ଆସିଲୁ ଇସ୍କନ ମନ୍ଦିରରୁ ବୁଲିକି। ଯେମିତିକି ଆପଣମାନେ ଦେଖିପାରୁଥିବେ, ପ୍ରଭୁଙ୍କ ପାଇଁକା ମିଠା ଭୋଗ କରିକି କାହ୍ନାଙ୍କ ପାଖରେ ଭୋଗ ପୁରା।
କୁନେ।
ଗୋଟେ ଜମାନା ଥିଲା ଯୋଉଥିରେ କି ଆମର ଭାଇ କୃଷ୍ଣ ହଉଥିଲେ। ଆଜି ମୁଁ ତୋତେ ମନେ ପକଉଥିଲି ତମର ହିଁ ସ୍କୁଲ।
ଆରେ ଗୀତା ସାର୍ ଦେଖା ହେଲେ।
କହିଲେ କାହ୍ନା କୁଆଡେ ଗଲା? ସେ ଭୁଲି ଯାଇଛନ୍ତି ୟା ନା ଗୁଡୁ, ସତ୍ୟନାରାୟଣ ସବୁ ସେ ଭୁଲି ଯାଇଛନ୍ତି। ୟା ନା ସମସ୍ତେ ମନେ ରଖିଛନ୍ତି କଣ? କେବଳ କାହ୍ନା। ଏବେ ବଢି ଚୁଟି ରଖିଛି ହେଲେ ହୁଅନ୍ତାନି ନା, ଭଲ ହୁଅନ୍ତା। ବାକି ଆଜି ଭଲସେ ଦର୍ଶନ ହେଇଗଲା। ତାପରେ ଆଜି ଦିଟା ହଉଛି ପୂଜା, ଯେହେତୁ ଆମ କଲୋନୀରେ ତାଙ୍କ ଘରେ ହେଇଥିଲା, ସମସ୍ତଙ୍କର ଜନ୍ମାଷ୍ଟମୀ ପୂଜା ହୁଏ। ତ ଆପଣମାନେ ସେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆଗରୁ ଦେଇ ଆସିଛନ୍ତି। ଓହୋ, ଏଇଆ ହିଁ କହିପାରିବି ଆପଣମାନଙ୍କୁ। ଆପଣମାନେ ବାସ୍ ଖାଲି ଭଲ ପାଇବା ଦିଅନ୍ତୁ, ଆପଣଙ୍କର ବ୍ଲେସିଂସ୍ ଦିଅନ୍ତୁ। ଆଉ ମାନେ କୃଷ୍ଣ ଭଗବାନ ଆପଣମାନଙ୍କୁ ବହୁତ ସାରା ବ୍ଲେସିଂସ୍ ଆଉ ଆପଣଙ୍କ ସବୁ ମନସ୍କାମନା ପୂରଣ କରିବେ। ତ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଫିର୍ ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।